ସମସ୍ତଙ୍କ ପାଇଁ ଗୋଟେ କ୍ଷତି, କେବଳ ପାର୍ଟି ପାଇଁ ନୁହଁ, ଗୋଟେ ସାହିତ୍ୟ ଦୁନିଆରେ ଗୋଟେ ଅପୂରଣୀୟ କ୍ଷତି ହେଇଗଲା, ଯାହା କେବେ ପୂରଣ କରିହେବନି। ଶଙ୍କର ଭାଇ ଜଣେ ଏଭଳି ବ୍ୟକ୍ତି ଥିଲେ ଯିଏ କେବଳ ସାହିତ୍ୟ କବିତା କ୍ଷେତ୍ରରେ ନିଜକୁ ଆଗକୁ ନେଇନଥିଲେ, ସମଗ୍ର ପଞ୍ଚାୟତରାଜ ବ୍ୟବସ୍ଥା ତାକୁ କେମିତି ସୁଧରାଯିବ ସେଥିରେ ମଧ୍ୟ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ପାର୍ଟିଠୁ ଆରମ୍ଭ କରି ପଞ୍ଚାୟତ, ସାହିତ୍ୟ, ଜଣେ କବି ହିସାବରେ ତାଙ୍କର ନାଁ ଥିଲା, ଜଣେ ନିର୍ଦ୍ଦେଶକ ହିସାବରେ ତାଙ୍କର ନାଁ ଥିଲା। ତେଣୁ ତାଙ୍କର ଆବର୍ତ୍ତମାନରେ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଲା, ଯାହା ପୂରଣ କରିବା ଆମ ପାଇଁ କଷ୍ଟକର। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଦୁଃଖିତ। ଏଭଳି ଏକ ଦୁଃଖଦ ବିଦାୟ ଶଙ୍କର ଭାଇଙ୍କର ଆମ ସମସ୍ତଙ୍କୁ ପ୍ରକୃତରେ ଦୁଃଖ ଦେଇଛି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତ କରନ୍ତୁ। ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏଭଳି ଦୁଃଖ ସମୟରେ ଧୈର୍ଯ୍ୟ ତାଙ୍କୁ ଦିଅନ୍ତୁ, ଏତିକି ପ୍ରାର୍ଥନା।